अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଲକ୍ଷ୍ମୀ ପେଟରେ ତମ ଛୁଆ ଅଛି, ତାହେଲେ ସେ ଡିଏନଏ ଟେଷ୍ଟ କାହିଁ କରଉନି? କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଯିବ।
ଠିକ ଅଛି, ମୁଁ ତ ନିଜେ ବି ବୁଝିପାରୁନି ମୋ ସହିତ କ'ଣ ହଉଛି। ମୁଁ ମୋ ଜୀବନରେ କେବେ ବି ମଦ ପିଇନି କି ମୋ ମନରେ କୋଉ ପୁଅକୁ ବି ଜାଗା ଦେଇନି। ମୁଁ ଯଦି ଡିଏନଏ ଟେଷ୍ଟ କଲେ ମୋ ସତୀତ ଆଉ ମୋ ଚରିତ୍ର ଉପରୁ ଦାଗ ଉଠିଯିବ, ତାହେଲେ ମୁଁ ଡିଏନଏ ଟେଷ୍ଟ କରିବା ପାଇଁ ରାଜି ଅଛି। ମୋତେ ଯୋଉଠିକି ନେଇକି ଯିବେ, ମୁଁ ସେଇଠି ମୋ ଡିଏନଏ ଟେଷ୍ଟ କରିବାକୁ ରାଜି ଅଛି।
ମୁଁ ତ ଏଇଆ ହିଁ ଚାହୁଁଥିଲି ଲକ୍ଷ୍ମୀ, ତୁ ଏବେ ମୋ ଜାଲରେ ଫସି ଯାଇଛୁ। ଏବେ ଆଗକୁ ଆଗକୁ କ'ଣ ହେଉଛି ତୁ ଦେଖି ଚାଲ। ମୁଁ ପୁରା ଜାଲ ବିଛେଇ ସାରିଛି। ତୁ ମୋତେ କ'ଣ କହିଥିଲୁ? ମୋ ପେଟରେ ଛୁଆ ନାହିଁ ବୋଲି। ଏବେ ତୋ ଡିଏନଏ ରିପୋର୍ଟରୁ କ'ଣ ଜଣାପଡ଼ିବ ତୁ ସ୍ୱପ୍ନରେ ବି ଭାବିନଥିବୁ।
ମମ୍, ତମ ମନକୁ ଶାନ୍ତି ମିଳିଗଲା ନା? ନା ଲକ୍ଷ୍ମୀଙ୍କୁ ଆହୁରି ଅପମାନ ଦେବ? ତମେ କ'ଣ ଭାବୁଛ ମମ୍, ଲକ୍ଷ୍ମୀ ଆଉ ମୁଁ ଅଲଗା? ନାଇଁ ମମ୍, ଲକ୍ଷ୍ମୀ ଆଉ ମୋର ଶରୀର ଅଲଗା ହେଲେ ବି ଆମ ମନ ଏକ। ତମେ ଲକ୍ଷ୍ମୀଙ୍କୁ ଯେତିକି ଅପମାନ ଦଉଛ, ତାର କଷ୍ଟ ମତେ ବି ହଉଛି। ତମେ ମା ହେଇକି ନିଜ ପୁଅକୁ କେମିତି କଷ୍ଟ ଦେଇପାରୁଛ? ତମେ କ'ଣ ନିଜ ପୁଅର ଖୁସି ଚାହୁଁନ? ଲକ୍ଷ୍ମୀଙ୍କୁ ମ୍ୟାରେଜ କରିବା ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଯାହା ବି ଘଟିଛି, ମୁଁ ଯଦି ସେ କଥାକୁ ମନେ ପକେଇବି, ତାହେଲେ ମୁଁ ତ କହିବି ତାଙ୍କ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଆଉ ସେ ଅନ୍ୟାୟ କରିଛ ତମେ। ଆଉ ଆଜି ବି ତମେ ତାଙ୍କୁ ବହୁତ କିଛି ଶୁଣେଇ ସାରିଲଣି ମମ୍।
ଏତେ ସବୁ ପ୍ରମାଣ ମିଳିଲା ପରେ ୟାକୁ କ'ଣ ମୁଣ୍ଡରେ ବସେଇଥାନ୍ତି?
ସଂଯୁକ୍ତା, ତୁ ଘରୁ ଆସିଲା ବେଳେ ମୁଁ ତତେ କହିଥିଲି ନା, ତୁ ଯେମିତି ସୀମା ପାର ନ କରୁ। ହେଲେ ତୁ ମୋ କଥା ରଖିଲୁନି ନା, ତୁ ତୋ ବୋହୂର ସମ୍ମାନ ରଖିଲୁ ନା ମୋର।
ମା, ମୁଁ ତ କାହାର ସମ୍ମାନ ରଖିଲିନି, ହେଲେ ଲକ୍ଷ୍ମୀ କାହା ସମ୍ମାନ ରଖିଛି?
ଅପା, କଥାକୁ ଯେତେ ବଢ଼େଇବ କଥା ସେତେ ବଢ଼ିବ। ତା ଛଡ଼ା ଲକ୍ଷ୍ମୀ ତ ଡିଏନଏ ଟେଷ୍ଟ କରିବା ପାଇଁ ରାଜି ଅଛି ନା, ଆଉ ସେ ବିଷୟରେ ଆଲୋଚନା କରିବା କିଛି ଦରକାର ନାହିଁ।
ହଁ ସମୁଦ୍ରଣୀ, ଲକ୍ଷ୍ମୀ ଯେତେବେଳେ ଆପଣଙ୍କ କଥା ରାଜି ହେଇଯାଇଛି, ତାକୁ ଏମିତି ଅପମାନ ଦେଇ ଆହୁରି ଅଧିକ ଲଜ୍ଜିତ କାହିଁକି କରୁଛନ୍ତି? ଆମେ ଗରିବ ହୋଇପାରୁ, ତା ବୋଲି କ'ଣ ଆମର ମାନ ସମ୍ମାନ ଇଜ୍ଜତ କିଛି ନାହିଁ?
ଠିକ ଅଛି, 2 ଦିନ ପରେ ମୁଁ ଲକ୍ଷ୍ମୀକୁ ଡିଏନଏ ଟେଷ୍ଟ ପାଇଁ ନେଇକି ଯିବି। ଅକ୍ଷୟ, ଅନୁରାଗ, ଏବେ ସବୁ କଥା ସରିଲା, ଏବେ ଆମେ ଘରକୁ ଯିବା। ଚାଲ ସମସ୍ତେ।
ନାଇଁ ମମ୍, ଲକ୍ଷ୍ମୀ ଏ ଅବସ୍ଥାରେ ଏଠି ଅଛନ୍ତି ଯେତେବେଳେ ତାଙ୍କ ପାଖରେ ରହିବା ମୋର ନିହାତି ଦରକାର। ତମେ ମାନେ ଯାଅ ଏଠୁ।
ଅକ୍ଷୟ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଏତେ ସବୁ ଘଟଣା ଘଟିଲା ପରେ ବି ତୁ ୟାକୁ ନିଜ ସ୍ତ୍ରୀ ବୋଲି କହୁଛୁ?
ହଁ ମମ୍, ହେଲେ ତମେ ବୁଝିପାରିବନି, କାହିଁକି ନା ତମେ କେବେ କାହାକୁ ଭଲ ପାଇନ। ଭଲ ପାଇଥିଲେ ବୁଝିପାରିଥାନ୍ତ।
କ'ଣ କହିଲୁ ତୁ? ମୁଁ କାହାକୁ ଭଲ ପାଇନି? ତ ମମ୍ ଭଲ ପାଇବା କ'ଣ ଜାଣିନି?
ଯଦି ଜାଣିଥାନ୍ତ ତାହେଲେ ଆଜି ଏସବୁ ଘଟଣା ଘଟି ନଥାନ୍ତା। ପ୍ଲିଜ ଯାଅ ତମେ, ମୁଁ କାଲି ଯିବି।
ବଡ଼ ମା, ମୁଁ ବି ଭାଇ ସାଙ୍ଗରେ ଏଇଠି ରହିବି।
ଏବେ ତମମାନେ ବଡ଼ ହେଇଗଲଣି, ଯାହାକୁ ଯାହା ଠିକ୍ ଲାଗୁଛି ସେୟା କର।
ଆପଣ ମତେ ଏମିତି ବୁଲେଇ ବାଙ୍କେଇ କ'ଣ ପଚାରୁଛନ୍ତି? ସିଧା ସିଧା ପଚାରନ୍ତୁ ନା। ସତ କୁହନ୍ତୁ, ଆପଣ ମତେ କୋଉଠୁ ଆଣିଲେ? କୁହନ୍ତୁ, ସତ କୁହନ୍ତୁ।
ଲକ୍ଷ୍ମୀ, ତମେ ହୋଟେଲରେ ବେହୋସ ଅବସ୍ଥାରେ ଥିଲ, ଆଉ ମୁଁ ଯେତେବେଳେ ସେଠି ପହଞ୍ଚିଲି ସେ ମୋହିତ ଝରକା ଡେଇଁ ଚାଲିଗଲା। ମୁଁ ବି ତା ମୁହଁ ଠିକ୍ ସେ ଦେଖିପାରିଲିନି।
ତାହେଲେ ସେ ମୋହିତ କ'ଣ ମତେ ଛୁଇଁଛି? ଏଇ, ଆପଣ ମତେ ସତ କୁହନ୍ତୁ, ମୋ ସହିତ କ'ଣ ହେଇଛି? ଆପଣ ଏମିତି ଚୁପ୍ ହେଇକି ଛିଡ଼ା ହେଇଛନ୍ତି କ'ଣ ପାଇଁ? କୁହନ୍ତୁ ମତେ, ସେ ମୋହିତ ମୋ ସହିତ କ'ଣ କରିଛି? କୁହନ୍ତୁ, କୁହନ୍ତୁ ନା। ହେଲେ ମୁଁ ଘରୁ ହୋଟେଲକୁ କେମିତି ଗଲି? ମୋର କିଛି ମନେ ପଡୁନି କାହିଁକି? ମୁଁ ସତ କହୁଛି, ସେ ମୋହିତ କିଏ ମୁଁ କିଛି ବି ଜାଣିନି। ସେ ମୋ ସହିତ କ'ଣ କରିଛି କୁହନ୍ତୁ ନା, କ'ଣ କରିଛି ସେ ମୋ ସହିତ କୁହନ୍ତୁ। ଛି, ଛି, ମତେ ତ ନିଜ ଉପରେ ଘୃଣା ଲାଗୁଛି।
ନାଇଁ ଲକ୍ଷ୍ମୀ, ତମେ ସେମିତି କୁହନି।
ନାଇଁ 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 ନାଇଁ, ମତେ ଏବେ ଗାଧେଇବାକୁ ପଡ଼ିବ। ଛାଡ଼ନ୍ତୁ ମତେ, ମୋ ଦେହରେ ମଦର ବାସ୍ନା ଅଛି। ଛାଡ଼ନ୍ତୁ ମତେ, ମତେ ଗାଧେଇବାକୁ ପଡ଼ିବ। ସେ ତା ଅପବିତ୍ର ହାତରେ ମତେ ଛୁଇଁକି ମତେ ପୁରା ଅପବିତ୍ର କରିଦେଇଛି। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ନିଜକୁ ନିଜେ କାହିଁକି ଦୋଷ ଦଉଛ? ଏଥିରେ ତମର କିଛି ବି ଭୁଲ ନାହିଁ।
ଏଥିରେ ଆଉ କାହାର ଭୁଲ? ଆପଣ ମତେ କଥା ଦେଇଥିଲେ ନା ସାରା ଜୀବନ ମୋ ରକ୍ଷା କରିବେ ବୋଲି, ସବୁବେଳେ ମୋ ସାଥ ଦେବେ ବୋଲି, ମତେ ପ୍ରତ୍ୟେକଟି ବିପଦରୁ ରକ୍ଷା କରିବେ ବୋଲି। ହୋଟେଲ ରୁମକୁ ମୁଁ କେମିତି ଗଲି ମୁଁ ତ ନିଜେ ବି ଜାଣିନି। ଯଦି ମୁଁ ଏତେ ବଡ ବିପଦରେ ପଡିଥିଲି ତାହେଲେ ଆପଣ ମତେ ରକ୍ଷା କରିବା ପାଇଁ କଣ ପାଇଁ ଆସିଲେନି?
ମୁଁ ଯାଇଥିଲି ଲକ୍ଷ୍ମୀ, ଆଉ ହୋଟେଲ ରୁମରୁ ମୁଁ ହିଁ ତମକୁ ନେଇକି ଆସିଛି। ମୋ ସାଙ୍ଗରେ ଅନୁରାଗ ବି ଯାଇଥିଲା। ପ୍ଲିଜ ଲକ୍ଷ୍ମୀ, ତମେ ସେ କଥା ଭାବିକି ନିଜକୁ ଆଉ ଦୋଷ ଦିଅନି।
କେମିତି ନିଜକୁ ଦୋଷ ଦେବିନି? ଗୋଟେ ନାରୀର ଇଜ୍ଜତ ହଉଛି ତା ଅଳଙ୍କାର, ହେଲେ ଆଜି ସିଏ ମତେ ଅପବିତ୍ର କରିଦେଇଛି, ଅପବିତ୍ର କରିଦେଇଛି ସେ ମତେ।
ପ୍ଲିଜ ଲକ୍ଷ୍ମୀ, ପ୍ଲିଜ, ତମେ ଟିକେ ଶାନ୍ତ ହେଇଯାଅ। ଅନୁରାଗ ଆଉ ମୁଁ ସେ ମୋହିତ ଯୋଉଠି ବି ଥିଲେ ତାକୁ ଖୋଜିକି ବାହାର କରିବୁ। ହେଲେ ତମକୁ ଆମ ବେବିର କେୟାର ନେବାକୁ ପଡ଼ିବ। ପ୍ଲିଜ ଲକ୍ଷ୍ମୀ, ତମେ ଏମିତି ଭାଙ୍ଗି ପଡ଼ିଲେ ହେବନି। ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଲକ୍ଷ୍ମୀ, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।